ଜାଡ଼ରେ ଥରୁଛି କନ୍ଧମାଳ। ଅସହ୍ୟ ଥଣ୍ଡା ସାଙ୍ଗକୁ ହାଡ଼ ଭଙ୍ଗା ଶୀତ। ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀ ଏବଂ ଫୁଲବାଣୀରେ 4 ଡିଗ୍ରୀରେ ପହଞ୍ଚିଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ସବୁ ଜାଗାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ମଧ୍ୟ ଖସିଲାଣି। ତା ସହିତ ଫୁଲବାଣୀରେ ମଧ୍ୟ 4 ଡିଗ୍ରୀ ତଳକୁ ଆସିଲାଣି, ଯାହାଫଳରେ ଦାରିଙ୍ଗବାଡ଼ି, ବାଲିଗୁଡ଼ା, କେ ନୂଆଗାଁ, ସାରଙ୍ଗଗଡ଼ ଭଳି ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ପର୍ଯ୍ୟଟକ ତ ଏଠି ଭରପୁର ମଜା ଉଠାଉଛନ୍ତି। କିନ୍ତୁ ଯଦି କହିବା, କନ୍ଧମାଳ ଜିଲ୍ଲା ପାଇଁ ଏହା ବହୁତ ଯନ୍ତ୍ରଣାଦାୟୀ ହେଇଛି ଏବଂ ଲୋକମାନଙ୍କ ପାଇଁ ଏହା ଅସହ୍ୟ ହେଉଛି। ବାଧ୍ୟ ହୋଇ ସେମାନେ ନିଆଁର ଆଶ୍ରୟ ନେଉଛନ୍ତି ଏବଂ ଯାନବାହନ ଚଳାଚଳ ତା ସହିତ ସମସ୍ତଙ୍କ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତେବେ ଆମ ସହ କିଛି ବାଲିଗୁଡ଼ାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ପଚାରିବା।
ଏବେ ଲଗାତାର 6 ଦିନ ହେଲା, 5-6 ଦିନ ହେଲା କମି କମି ଆସୁଛି ତାପମାତ୍ରା। ବର୍ତ୍ତମାନ 3 ଡିଗ୍ରୀ ଆସିଯାଇଛି। ଏବେ ଏତେ ଜୋରେ ଜାଡ଼ ହେଉଛି ଯେ 10 ବର୍ଷ ମଧ୍ୟରେ ଏମିତି ଜାଡ଼ ଆମେ କେବେ ଅନୁଭବ କରୁନି, ଯାହାଫଳରେ ଲୋକମାନେ ଭାରି ଅସ୍ତବ୍ୟସ୍ତ ହେଇଗଲେଣି। ଘରୁ ବି ବାହାରକୁ ପଦାକୁ ବାହାରି ପାରୁନାହାନ୍ତି। ଦିନଯାକ କାମ କରିବାରେ ବ୍ୟସ୍ତ ଯିବା କଥା। ସେମାନେ ଦିନ ମଜୁରିଆ ଲୋକ, କାମ କଲେ ଚଳିବେ। ଏବେ କାମକୁ ଯାଇପାରୁନାହାନ୍ତି, ମାନେ ଖାଇବା ପିଇବା ଭାରି ହଇରାଣ ହେଉଛନ୍ତି।
ପୂର୍ବରୁ ଏଇ ବାଲିଗୁଡ଼ା ଅଞ୍ଚଳରେ ଆମର କେବେ ବି ଏମିତି ଥଣ୍ଡା ହେବାର ଆମେ ଜାଣିନଥିଲୁ। ଦିନକୁ ଦିନ ବଢ଼ିବାରେ ଯାଉଛି। ଗତକାଲିଠୁ ଆଜି ଧରି, ଗତକାଲି ଯେମିତି ଥିଲା ଆଜି ତାଠୁ ଆହୁରି ଟିକେ ଅଧିକା ଅନୁଭୂତ ହେଉଛି। ପୁଣି ରାତି ଅଛି, ଏଇ ସନ୍ଧ୍ୟା ସମୟରେ ବି ବହୁତ ଥଣ୍ଡା ହେଲାଣି।
ଘରୋଇ କାମ କଲାବେଳେ ଆମେ ବହୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବାସନ ମାଜି ହେଉନି। ଦିନ 10ଟା ପର୍ଯ୍ୟନ୍ତ ମାନେ କୌଣସି କାମ କରି ହେଉନି। କୌଣସି ଲୋକ କାମକୁ ମଧ୍ୟ ବାହାରିକିରି ଯାଇପାରୁନାହାନ୍ତି। ବୁଢ଼ାବୁଢ଼ୀ କେବଳ ନିଆଁର ଆଶ୍ରୟ ନେଇ ଏଠି ଚଳୁଛନ୍ତି। ଏମିତି ଶୀତ ଆମେ ବହୁ ବର୍ଷ ହେଲା ଥିଲେ ମଧ୍ୟ ଏପରି ଶୀତ ଆମେ କେବେ ଜାଣିନଥିଲୁ।
ବହୁତ ଥଣ୍ଡା ହେଉଛି। ବହୁତ ଥଣ୍ଡା ଯୋଗୁଁ ଆମେ ଘରୁ ପଦାକୁ ବାହାରି ପାରୁନୁ, କୌଣସି କାମଧନ୍ଦା ମଧ୍ୟ କରିପାରୁନୁ। ହାତ ଗୋଡ଼ କାଲୁଆ ହେଇଯାଉଛି ଆଉ ବୁଢ଼ାବୁଢ଼ୀ ମଧ୍ୟ ବହୁତ କଷ୍ଟଦାୟକ ହେଉଛନ୍ତି।
ଆମେ ବୁଢ଼ାବୁଢ଼ୀ ଲୋକ ସକାଳୁ ବାହାରି ପାରୁନୁ। 9ଟା 10ଟା ହେଲା ପର୍ଯ୍ୟନ୍ତ ଘରେ ଏକା ପଡ଼ି ରହୁଛୁ। ପଦାକୁ ବାହାରିବୁ ବୋଲେ ଗୋଡ଼ ହାତ ପୁରା ଥରି ଯାଉଛି। ତାପରେ ରାତିରେ ବି ବାହାରିବାକୁ ଆମକୁ ବେଶୀ ଅସୁବିଧା ହେଉଛି।
ଯଦି କହିବା ଯେ କନ୍ଧମାଳ ଜିଲ୍ଲାର ଯେଉଁ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଦିନକୁ ଦିନ ତାପମାତ୍ରା କମିବା ଏବଂ ତା ସହିତ ଯେଉଁ ଶୀତର ପ୍ରକୋପ ଯେଉଁ ବୃଦ୍ଧି ପାଇବାରେ ଲାଗିଛି, ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ତା ସହିତ ଜୀବନ ଜୀବିକା ମଧ୍ୟ ବାଧାପ୍ରାପ୍ତ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।